ପାର୍ବଣ ସପ୍ତାହରେ ଗଡ଼ିବନି ବସ୍। ଘରୋଇ ବସ୍ ସଂଘର ବନ୍ଦ ଡାକରା। ଦଶହରା ବେଳେ ବନ୍ଦ ହୋଇପାରେ ଘରୋଇ ବସ୍। ଅକ୍ଟୋବର 7 ତାରିଖ ସନ୍ଧ୍ୟା 7ଟାରୁ 8 ତାରିଖ ସନ୍ଧ୍ୟା ଯାଏ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଗଡ଼ିବନି ବସ୍। ଲକ୍ଷ୍ମୀ ବସ୍କୁ ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜାରି କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା କଥା, ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍କୁ ବହୁତ କ୍ଷତି ହେବ। ସରକାର ଅନ୍ୟ ଏକ ସଂସ୍ଥାକୁ ସବସିଡି ଦେଇ ଲକ୍ଷ୍ମୀ ବସ୍ ଚଳାଇବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା କେବଳ ଘରୋଇ ବସ୍ କ୍ଷତି ସହୁନି, ବରଂ ସରକାରୀ ବସ୍ ମଧ୍ୟ କ୍ଷତି ସହୁଛି। ସରକାର ବିଜ୍ଞପ୍ତି ଜାରି କରିବା ପୂର୍ବରୁ ସଂଘ ସହ ଆଲୋଚନା କରିନାହାନ୍ତି, ସେଥିପାଇଁ ବନ୍ଦ ଡାକରା ଦେଇଥିବା ଘରୋଇ ବସ୍ ସଂଘ କହିଛି।
RTO, MVI ଏମାନେ ସବୁ ଚାହୁଁଥିଲେ ଯେ ପର୍ବ ସମୟରେ ଯଦି କରିଦେବା କେହି ଜାଣିପାରିବେନି, ସେଟାକୁ ପାର କରିନେବା। ଯେତେବେଳେ ଆମେ ନୋଟିଫିକେସନ୍ ଜାଣିଦେଲୁ, ତାପରେ ଆମେ ଷ୍ଟ୍ରାଇକ୍ ଛଡ଼ା ବାରମ୍ବାର କଥା ହେଲା ପରେ ବି ଯଦି ତାଙ୍କମାନେ କିଛି ରେସ୍ପନ୍ସ କରୁନାହାନ୍ତି, ତାପରେ ଆମକୁ ସେମାନେ ଛାଡ଼ିଲେ କ'ଣ, ବାଧ୍ୟ ହେଇକରି ଆମେ ବନ୍ଦ ରାସ୍ତାକୁ ଆପଣାଇବା ପାଇଁ ବାଧ୍ୟ ହେଲୁ।
ସେପଟେ ବ୍ରହ୍ମପୁରରେ ବନ୍ଦ ନେଇ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଯାତ୍ରୀ ଟିକେଟ୍ କାଉଣ୍ଟରକୁ ଟିକେଟ୍ କିଣୁଛନ୍ତି। ବସ୍ ସେବା ବନ୍ଦ ହେଲେ ଯାତ୍ରୀଙ୍କୁ ସମସ୍ୟା ହେବ, ତେଣୁ ଟିକେଟ୍ ବିକ୍ରିରେ ବାଧା ହେବ ନାହିଁ ବୋଲି କହିଛନ୍ତି ଟିକେଟ୍ କାଉଣ୍ଟର କର୍ମଚାରୀ।
ସବୁଆଡ଼େ କଟା ହେଉଛି, ଜୟପୁର, କୋରାପୁଟ, ରାଉରକେଲା, ଝାରସୁଗୁଡ଼ା ସବୁ କଟା ହେଉଛି ଟିକେଟ୍।
ବନ୍ଦ ଡାକରା ଦିଆଯାଇଛି, ସେମାନେ ମନା କରିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଦିନ ତମାମ ବସ୍ ବନ୍ଦ ରହିବ?
ଏବେ ତ ଦଶହରା ପାଖରେ ଅଛି, ପର୍ବପର୍ବାଣି ଚାଲିଛି, ଏବେ କ'ଣ ବନ୍ଦ ହେବାର କ'ଣ? ଲୋକ ତ ପ୍ରବଳ ଟିକଟ ହେଉଛନ୍ତି, ଭିଡ଼ ହେଉଛନ୍ତି, ଲୋକ ପିଲାମାନେ ହଇରାଣ ହେବେ, ସବୁ ତ ଯାଉଛନ୍ତି।
ଆମ ସରକାରଙ୍କର ପ୍ରତିବଦ୍ଧତା ଯେ ଲୋକଙ୍କୁ ଆମେ ଯିବା ଆସିବାର ଗମନାଗମନର ସୁବିଧା ଦେବୁ, ବସ୍ ସେବା ଦେବୁ। ତେଣୁ ୟାକୁ ନେଇକି ତାଙ୍କୁ ରିକ୍ୱେଷ୍ଟ କଲି, ତୁମେ ବଦଳେଇ ଦିଅ, ଆଉ କରନି, ଷ୍ଟ୍ରାଇକ୍ ଫାଇକ୍ କରନି, ଲୋକଙ୍କର ଅସୁବିଧା ହେବ, ଆମେ ତାକୁ ନିଷ୍ପତ୍ତି ନେବା, ଯାହାର କି କ୍ଷତି ହେବନି। ବସ୍ ଓନର ଆସୋସିଏସନର, ପ୍ରାଇଭେଟ୍ ବସ୍ ଓନର ଆସୋସିଏସନର କିଛି କ୍ଷତି ଯେମିତି ହେବ।
ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର 1 ଲକ୍ଷ୍ମୀ ବସ୍ ଚାଲିଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଥିଲେ ବି ପୂର୍ବ ସରକାରଙ୍କ ଯୋଜନା ବଦଳି ନଥିବା ସଂଘ ଅଭିଯୋଗ କରିଛି। ଜୟପୁର କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।